ଦେଖନ୍ତୁ, ରୋଷେଇ ବି ହେଇଗଲାଣି, ରୋଷେଇ ବସିଛି। ପୁରା ଆମର ପୁରୀ ଷ୍ଟାଇଲରେ ରୋଷେଇ ହେଉଛି, ଦେଖନ୍ତୁ।
ଆଉ ଆଜି ନାହିଁ, ଏଇଟା ତ ଆମର ପ୍ରସାଦ ମନ୍ଦିରରେ ଯେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ ମନ୍ଦିରକୁ, ଆମ ଗାଁ ଶିବ ମନ୍ଦିରକୁ। ଆପଣମାନେ ବି ଆସନ୍ତୁ, ଦେଖିବେ କ'ଣ ମୁଁ ବି ଶିବ ମନ୍ଦିରକୁ କ'ଣ ପାଇଁ ଯାଉଛି ଆଉ କ'ଣ କରିବି। ଆଉ ଆଜି ତ ଶ୍ରାବଣ ମାସ, ଆପଣ ଜାଣିପାରୁଥିବେ। ଆଉ ଆସନ୍ତୁ, ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗୁଛି କୁହନ୍ତୁ। ଶ୍ରାବଣ ମାସରେ ଆଜି ମୁଁ ମନ୍ଦିର ଆସିଥିଲି। ଆଉ ଏବେ ଯେଉଁ ମନ୍ଦିର ଆସିଥିଲି, ଏବେ ଆମେ ନନାକରୁ ମୁଁ ଆଜି ପଇତା ଗ୍ରହଣ କରିବି, ବ୍ରହ୍ମ ପଇତା। ଓ ଆମର ଶ୍ରାବଣ ମାସରେ ଆମର ମନ୍ଦିରରେ ପ୍ରସାଦ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି। ଆଉ ପୁଣି ଏଇ ପିଙ୍କୁ ନନା, ଯିଏକି ଆମର ମନ୍ଦିରରେ ରୋଷେଇ କରୁଥିଲେ, ପୁରୀ ପଣ୍ଡା ଆସେ। ଆଉ ଦେଖନ୍ତୁ, ଏଠି ବାବାମାନେ ସବୁ ବଇତି, ରଞ୍ଜ ବାବା ବଇତି। ଦେଖନ୍ତୁ, ରୋଷେଇ ବି ହେଇଗଲାଣି, ରୋଷେଇ ବସିଛି। ପୁରା ଆମର ପୁରୀ ଷ୍ଟାଇଲରେ ରୋଷେଇ ହେଉଛି। ଦେଖନ୍ତୁ, ଗୋଟେ ଚୁଲାରେ ଦୁଇ ପ୍ରକାର ରୋଷେଇ ହେଉଛି। ଡାଲି ପଡ଼ିଗଲାଣି, ଡାଲି ପାଣି ଫାଣି ପଡ଼ିଗଲାଣି। ନୂତନ ଭାବରେ ଆମର ଭୋଗ ମଣ୍ଡପ ତିଆରି ହେଇଛି, ଦେଖନ୍ତୁ। ଆମର ଦେବଦଦା ସେ ପୁରା ପଇତା ଫୁଇତା ଧାରଣ କରିନା ଆମର ପୁରା ଦାୟିତ୍ୱରେ ଆମ ମନ୍ଦିରରେ ପଣସ ଯେଉଁ ହେଇଥିଲା, ସେ ସମସ୍ତେ ଦେଉଥିଲେ, ସମସ୍ତ ପଣସ ଭୋଗ ଭାବରେ ପ୍ରସାଦ ଦେଉଛନ୍ତି। ସୁନ୍ଦର ପରିବେଶ ମଧ୍ୟରେ ଆମର କୂଅଟି ଅଛି, ଦେଖନ୍ତୁ ମନ୍ଦିରରେ। ଦେଖନ୍ତୁ, ପରିବେଶର ଚତୁଃପାର୍ଶ୍ୱ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମର ମନ୍ଦିର, ତାପରେ ଆମର ତା ପାଖରେ ମାଆଙ୍କ ମନ୍ଦିର। ତାପରେ ଆମେ ଯିବା ଏବେ ହନୁମାନ ମନ୍ଦିର। ଏବେ ମୁଁ ଆପଣଙ୍କୁ ହନୁମାନଙ୍କର ପ୍ରତିମାକୁ ପାଖରୁ ଦେଖାବାକୁ ଚେଷ୍ଟା କରିବି। ଆଉ ଦେଖନ୍ତୁ, ହନୁମାନଙ୍କର ପ୍ରତିମାଟି କେମିତି ଦେଖାଯାଉଛି, ପୁରା ଆଖି ଲାଖିଗଲା ଭଳିଆ ଲାଗୁଛି, ଯେମିତି ଆତ୍ମା ଶାନ୍ତି ଭଳି। ଆଉ ମନ୍ଦିରଟି ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାହେଇଛି। ଏବେ ଆପଣଙ୍କୁ ଦେଖାଉଛି ମାଆଙ୍କ ମନ୍ଦିର ତ ବନ୍ଦ ଅଛି, ବାଟ ଖୋଲିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାଆଙ୍କ ମନ୍ଦିର କେତେ ସୁନ୍ଦର ଭାବରେ ତିଆରି କରାହେଇଛି, ମନ୍ଦିର ପ୍ରତିମାଟି ରଖାହେଇଛି। ଆଉ ଦେଖନ୍ତୁ, ମାଆଙ୍କ ମନ୍ଦିର ପୂଜା ବି ସରିଛି। ଦେଖନ୍ତୁ ଚତୁଃପାର୍ଶ୍ୱ ମାଆଙ୍କର ମନ୍ଦିରର କେତେ ଭଲ ଲାଗୁଛି। ଏବେ ଆପଣଙ୍କୁ ଦେଖେଇବି ଶିବ ମନ୍ଦିରର ଆର ପାର୍ଶ୍ୱରେ ଆମର ଅସ୍ତ ଗଛ ତଳେ ପ୍ରଭୁ ଶନିଦେବଙ୍କର ପ୍ରତିମା ଏଠି ସ୍ଥାପନ କରାଯାଇଥିଲା। ଏବେ ଆମର ଶନି ମନ୍ଦିର ନୂତନ ଭାବରେ ନିର୍ମାଣ କରାଯାଇଛି। ଆଉ ଏଇଠି ଆମର ଯୋଉ ଶନି ବିଗ୍ରହ ଥିଲେ, ତାପରେ ଆମର ନୂତନ ମନ୍ଦିରକୁ ଏବେ ଉଠେଇ ଦିଆଯାଇଛି। ଆଉ ଦେଖନ୍ତୁ, ଆମର ଭକ୍ତମାନେ ଆସିଲେ ଏଇଠି ଆମର ସବୁ ରାଶି ତେଲ ଦିଅନ୍ତି ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ତାପରେ ଆମେ ଦେଖିପାରିବା ମନ୍ଦିରକୁ। ଦେଖନ୍ତୁ, ଶନି ମନ୍ଦିର କେମିତି ସୁନ୍ଦର ଭାବରେ ନିର୍ମାଣ କରା ଏବଂ ଆପଣଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିବି ଯେ ଶନିଙ୍କ ବିଗ୍ରହ କେମିତି ସ୍ଥାପନ କରାଯାଇଛି ଶନି ମହାରାଜଙ୍କର। ଦେଖନ୍ତୁ, ଶନି ମହାରାଜ କେମିତି ବସିଛନ୍ତି ମନ୍ଦିର ଭିତରେ। ଦେଖନ୍ତୁ, ମନ୍ଦିରର କେତେ ସୁନ୍ଦର ଭାବରେ ବନା ହେଇଛି, କାରୁକାର୍ଯ୍ୟ କରାହେଇଛି। ଆମର ମନ୍ଦିରରେ ପ୍ରସାଦ ପୁରା ରୋଷେଇ ସରିଲାଣି, ଏବେ ପ୍ରସାଦ ଆର ଷ୍ଟାର୍ଟ ହବ। ସେମାନେ ଭକ୍ତମାନେ ସମସ୍ତେ ବସିଛନ୍ତି, ଆମର ବଡ଼ ଭକ୍ତମାନେ ସମସ୍ତେ ବସିଛନ୍ତି। ଏବେ ବାଢ଼ା ହବ। ଆମର ମନ୍ଦିରର ପୋଖରୀ ବନା ହେଇଛି। ମାନେ ଆମର ଯୋଉ ରୋଷେଇ ହେଇଛି ପ୍ରସାଦ କେମିତି ଲାଗୁଛି ଟେଷ୍ଟ?
ବହୁତ ଭଲ ହେଇଛି ପ୍ରସାଦ।
ଭଲ ଲାଗୁଛି? ଖଟା ଫଟା ଡାଲି ଫାଲି କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ଆଉ ସୁରେଶ ବାବା, ଯୋଉ ଆମର କେମିତି ହେଇଛି ପ୍ରସାଦ କହିଲ?
ଓମ୍ ନମ ଶିବାୟ। ଆଉ ପ୍ରସାଦ ଆମର ବହୁତ ବଢ଼ିଆ ହେଇଛି।
ଖଟା ବି ଖଟା ଭଲ ହେଇଛି ଆମର, ଭଜା ବି ଭଲ ହେଇଛି, ଡାଲମା ତ ବହୁତ ଭଲ ହେଇଛି। ଆଉ ଆଜି ନାହିଁ, ଏଇଟା ତ ଆମର ପ୍ରସାଦ ମନ୍ଦିରରେ ଯେବେ ବି ଭଗବାନଙ୍କ ବରାଦରୁ ଯେବେ ବି ରୋଷେଇ ହୁଏ, ବହୁତ ବଢ଼ିଆ ହୁଏ। ଆଜି ସ୍ପେଶାଲ ଶ୍ରାବଣ ମାସ ପାଇଁ ରବିବାର ଦିନ ବହୁତ ବଢ଼ିଆ ହେଇଛି। ଯାହା ବହୁତ।
ଆଉ ଆପଣମାନେ ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖେଇଲି, ଆଉ ପ୍ରସାଦ ତ ଖାଇଲେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଜଣାନ୍ତୁ କେମିତି ଭିଡ଼ିଓ ଲାଗିଲା। ଆଉ।